ପଞ୍ଚାୟତ ନିର୍ବାଚନ ପାଇଁ ଫେରୁଛନ୍ତି ବାହାରେ ରହୁଥିବା ଓଡ଼ିଆ ପ୍ରବାସୀ। କରୋନା ସମୟରେ ଫେରୁଥିବାରୁ ଲୋକଙ୍କ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଇସ୍ରୋର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଏସ୍ ସୋମନାଥ। ଜାନୁଆରୀ ଶେଷ ଆଡ଼କୁ ଓଡ଼ିଶାରେ ପିକ୍ ନେବ ତୃତୀୟ ଲହର। ଦୈନିକ ଚିହ୍ନଟ ହୋଇପାରନ୍ତି 22ରୁ 25 ହଜାର ରୋଗୀ, ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଆସିଲା ସିଡିଏସ୍ଙ୍କ ଚପର କ୍ରାସର ତଦନ୍ତ ରିପୋର୍ଟ। ଦୁର୍ଘଟଣାର କାରଣ ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ଖରାପ ପାଣିପାଗ। ଜାନୁଆରୀ 26 ପୂର୍ବରୁ ଦିଲ୍ଲୀର ଗାଜିପୁରରୁ ମିଳିଲା 3 କିଲୋର ବୋମା। ହାଇ ଆଲର୍ଟରେ ସୁରକ୍ଷା ଏଜେନ୍ସି। ଫେବୃଆରୀ 1ରେ 2022-23 ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂକ୍ରମଣ ବଢ଼ୁଥିବାରୁ 17 ପର୍ଯ୍ୟନ୍ତ କଟକ ଜିଲ୍ଲା ଅଦାଲତ ଓ ଏସ୍ଡିଜେଏମ୍ କମ୍ପ୍ଲେକ୍ସ ସଟ୍ଡାଉନ୍। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, ଲାଠି ଚାର୍ଜ କଲା ପୋଲିସ। ଚିନ୍ତା ବଢ଼ାଇଲା କରୋନା। ଦେଶରେ ଗତ 24 ଘଣ୍ଟାରେ 2,64,202 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 315 ମୃତ। ଉତ୍ତରପ୍ରଦେଶରେ ଜୋର ଧରିଲା ନେତାଙ୍କ ଦଳ ଡିଆଁ ପର୍ବ। ସମାଜବାଦୀ ପାର୍ଟିରେ ସାମିଲ ହେଲେ ବିଜେପିର 8 ବିଧାୟକ। ନଦୀଗୁଡ଼ିକ ଉପରେ ତଥ୍ୟ ଦେବା ପାଇଁ ଭାରତରୁ ଚୀନ ନେଉଛି ମୋଟା ଅଙ୍କର ରାଶି, ଆରଟିଆଇରୁ ହେଲା ଖୁଲାସା। ରାଜଧାନୀରେ ସାମ୍ବାଦିକଙ୍କୁ ଖଣ୍ଡା ଦେଖାଇ ଲୁଟି ନେଲେ ଦୁର୍ବୃତ୍ତ। କରୋନା ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍। ଆବଶ୍ୟକ ନଥିଲେ ହସ୍ପିଟାଲରେ ଆଡମିସନ ମନା। ଆସୁଛି କପିଳ ଶର୍ମାଙ୍କ ବାୟୋପିକ୍। ସଂଘର୍ଷର କାହାଣୀ ଦେଖିବେ ଦର୍ଶକ। ଭାରତକୁ 7 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା, 2-1ରେ ସିରିଜ୍ ବିଜୟୀ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର 20ରୁ ଉର୍ଦ୍ଧ୍ୱ ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ।